ବାହାରିଗଲେ।
ଆରେ ବାଘ ମୁହଁକୁ ଶିକାର ଆସିଲେ ସେ କେବେ ଖାଲି ଖାଲି
ନା ନା ସାର୍, ଚାଲିବ।
ତାର ସେ ଶକ୍ତ ପଞ୍ଝାରେ ଶିକାରୀକୁ ଟାଣି ଧରେ।
ଏ ମତେ ଦେଖିଲେ ସାରେ, ସାରେ, ମୁଁ ଏ ଅବସ୍ଥାରେ କଦର୍ଯ୍ୟ ଦେଖିପାରିବିନି। ମୁଁ ବାହାରେ ଅପେକ୍ଷା କରିଛି, ଆପଣ ଯେତେ ଟଳା କୋଟରା କରିବା କଥା କରନ୍ତୁ, ମୁଁ ଆସିବି ସାର୍। ସାର୍, ଆପଣ ପୁଣି କଣ ପାଇଁ ଡାକିଲେ ସାର୍?
ଆରେ ଦେଶୀ କୁକୁଡ଼ାଟାକୁ ଟିକେ ମିଳିମିଶି ଭୋଜି କରିଥାନ୍ତେ।
ମତେ ଦେଖିଲେ ସାରେ, ମୋର ବୟସ ଅଛି ନା, ସେ ବୟସ ଅଛି ନା ମୋର? ମାନେ ଏମିତିକା ମାକୁ ଶିକାର କରିବି? ନା ନା, ସେ ମୋ ଦାନ୍ତଟା ଆଉ ମଜବୁତ ନାହିଁ। ନା ନା ସାର୍, ନା କଣ ବି ଏ ସାର୍ ଏତେ ଗୋଟେ ବାଧ୍ୟ କରୁଛନ୍ତି, ମୁଁ ବା କେମିତି ମନା କରିବି? ନ ଖାଇଲେ ବି ଟିକେ ଜୀବ ଧରି ଚାଟିଦେବାନି। ସାରେ, ସାରେ, ଏ ଆମେ ଦି ଜଣ ଏକା କରିବା ନା ଆଉ କାହାକୁ ଡାକିବା?
ଆରେ ଆଉ କିଏ ଆସିବେ କି?
କାରଣ ଆମେ ଦି ଜଣରେ ଏମିତି ଦେଶୀ କୁକୁଡ଼ା ଖାଇବା ତା ମଜା ହବ। ଆମେ ଟିକେ ଡାକିବା ନା। ଆସରେ ପିଲାଏ, ବଣକୁ ଯିବା,
ମିଳିମିଶି ଆମେ ଭୋଜି କରିବା।
ଖେଳିବା ଦୋଳି।
ବୁଦା ବୁଦା ବୋଲି। ତମକୁ ଟିକେ ଲାଜ ଲାଗୁନି? ପର ଝିଅକୁ ଇଜ୍ଜତ ତମ ବିବେକ ତମକୁ ବାଧା ଦଉନି? ଆରେ ପ୍ରବାଦ ଅଛି, ଗରିବ ମାଇପ ସମସ୍ତଙ୍କ ଆଉ ତାଙ୍କ ଦେହ ସହିତ ଖେଳ ଖେଳିବାରେ କ୍ଷତି। ଆରେ ଆମ ଭଳି ବଡ଼ଲୋକ ଉପଭୋଗୀର ପାତ୍ରୀ ହେବା ପାଇଁ ଏମାନଙ୍କର ଜନ୍ମ। ତୋ ଭଉଣୀ ସହିତ ମୁଁ କେମିତି ବାଘ ବଜାରି ଖେଳ ଖେଳୁଛି, ବାଘ ବଜାରି।
ମୁଁ ଖେଳିବି ନା, ମନ ହଉଛି ଖେଳିବା ପାଇଁ, ମତେ ଡାକୁନାହାନ୍ତି।
ତୋର କିଛି ଭୟ କରିବାର ନାହିଁ। ତୁ ଏଠିକି ଆସିଛୁ ମାନେ ତୋର କୌଣସି କ୍ଷତି ହେବାକୁ ଦେବିନି। ଶାନ୍ତନୁ, ସେଠି କାହିଁକି ଆସିଛୁ? ଆସିନଥିଲା ଆପଣ ତମ ଦୁଃଶାସନର ଅସଲ ରୂପଟା ଦେଖିନା। ଶେଷରେ ଆପଣ ଏତେ ତଳକୁ ଖସିଗଲେ ଭାଇ, ରାଣୀକୁ ବଳାତ୍କାର କରିବା ପୂର୍ବରୁ ନିଜ ଭଉଣୀର ମୁହଁଟା ତମ ଆଖି ଆଗରେ ନାଚୁଥିଲା। ଆରେ ମୋ ଭଉଣୀ ଜାଣିଛେ କୋଟିପତି ଧନଞ୍ଜୟ ଚୌଧୁରୀର ଏକମାତ୍ର କନ୍ୟା। ସେ ପିଲାଦିନୁ ସୁନା ଚାମଚରେ ଖାଇ ଆସିଛି। ହେଲେ ଏଭଳି ଗୋଟେ ଥାର୍ଡ ବିବେକ ଦାସର ଭଉଣୀ, ଯିଏକି ମୁଠାଏ ପଖାଳ ବିକିଲେନି। ଉଚ୍ଚ ନୀଚର ଭେଦଭାବ ଭଗବାନ କରିନଥାନ୍ତି ଭାଇ। ଏଇ ଜମିଦାର ଆଜି।
ମଣିଷମାନେ କରିଥାନ୍ତି। ଆଜି ଯିଏ ରାଜା, କାଲି ସେ ଫକୀର। ତା ନ ହୋଇଥିଲେ ରାଜା ହରିଶ୍ଚନ୍ଦ୍ରକୁ ଦିନେ ମଶାଣିର ଦାସତ୍ୱ କରିବାକୁ ପଡ଼ିବ। ବିବେକ ଭାଇଙ୍କ ଆଗ ଶତ୍ରୁତା, କିନ୍ତୁ ନାରୀ ସହିତ ନୁହଁ। ଯିଏ ପୁରୁଷମାନଙ୍କୁ ସମ୍ମାନ କରି ନାରୀମାନଙ୍କ ଉପରେ ଅତ୍ୟାଚାର କରିଥାଏ, ସେମାନଙ୍କୁ କଣ କୁହାଯାଏ ଭାଇ ଜାଣିଛନ୍ତି? ନିର୍ଜରା କୁହାଯାଏ। ଚାଲି ଯାଆନ୍ତୁ, ତା ନହେଲେ ଆପଣଙ୍କ କାର୍ଯ୍ୟକ୍ରମ ଲୋକମାନେ ଜାଣିଲେ ଚପଲ ମାରିବେ, ଚପଲ। ଓକେ, ଆଉ ଗୋଟେ କଥା ଶୁଣିଯା ଭାଇ, ଆସନ୍ତୁ ରେପ୍ ଆଣ୍ଡ ମର୍ଡର କେସ୍ରେ ପୋଲିସ ହୁଏତ ଆପଣଙ୍କୁ ଆରେଷ୍ଟ କରିପାରେ, ନିଜକୁ ଟିକେ ସଜାଗ ରଖିଥିବେ। ପୋଲିସ, ଆଇନ ଆଉ କାନୁନ ଏସବୁ ଗୋଟେ ରୁଦ୍ରପ୍ରସାଦର ପୋଷା ମେଣ୍ଢା। ଆଉ ମୁଁ ବି ଅପେକ୍ଷା କରିବି ସେଇ ଦିନକୁ। ଆସୁଛି। ତମେ ମୋ ଭାଇ ବିରୋଧରେ ଥାନାରେ ଏଫଆଇଆର ଦବ?
ନାଇଁ ଶାନ୍ତନୁ, ଥାନାରେ ଏଫଆଇଆର ଦେଲେ ହୁଏତ କଥାଟା ଚାରିଆଡ଼େ ପ୍ରକଟ ହେଇଯିବ। ଆଉ ଅଳ୍ପ ଦିନ ପରେ ମୋ ରାଣୀର ବାହାଘର। ଯଦି ଏକଥା ତା ଶାଶୁ ମା ଲୋକେ ଜାଣିପାରନ୍ତି, ହୁଏତ ବାହାଘର ଭାଙ୍ଗି ଯାଇପାରେ। ଆଉ ମୋ ଭାଇ ମାନସିକ ଭାରସାମ୍ୟ ହରେଇ ଦେବେ।
ତାମାନେ ତୁ କହୁଛୁ ଆମେ କିଛି ପ୍ରତିବାଦ କରିବାନି?
ହଁ ଶାନ୍ତନୁ ଭାଇ, ଭାଇ ଠିକ କହିଛନ୍ତି। ମୋ ଭାଇ ଏ କଥା ଶୁଣି ଜାଣି ସାରିଲା ପରେ ଲଜ୍ଜା ଅପମାନରେ ଆତ୍ମହତ୍ୟା କରିପାରନ୍ତି। ବରଂ ଆମେ ଏ କଥାଟା ଶୁଣି ଜାଣି ଶୁଣି ଚୁପ୍ ରହିବାଟା ଭଲ ହବ।
ତମେମାନେ ହୁଏତ ଚୁପ୍ ରହିପାର, କିନ୍ତୁ ମୁଁ ନୁହଁ। ମୋ ଭାଇ ରୁଦ୍ରପ୍ରସାଦ ଚୌଧୁରୀ ହାତରେ ହ୍ୟାଣ୍ଡକଫ୍ ନ ଲଗାଇଲା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବିନି। ଥାନାରେ ଏଫଆଇଆର କରିବି ଆଉ କହିବି ମୁଁ ତାର I witness.
Shantanu, ତୁ ଯଦି ମତେ ତୋ ସାଙ୍ଗ ବୋଲି ଭାବୁଥାଉ, ତାହେଲେ ଏ କଥା ତୁ କାହାରିକି କହିବୁନି। ତା ନହେଲେ ଆମ ଘରର ମାନ ସମ୍ମାନ ସବୁ ଚାଲିଯିବ। ଆମେ କାହା ଆଗରେ ମୁହଁ ଟେକି ବାଟ ଚାଲିପାରିବୁନି।
ଏଠି ହତ୍ୟା, ଲୁଣ୍ଠନ, ଧର୍ଷଣ ଭଳି ଜଘନ୍ୟ ଅପରାଧ ବଢି ଚାଲିଛି। ହେଲେ ପ୍ରମାଣ ଅଭାବରୁ ଅପରାଧୀ ନିର୍ଦ୍ଦୋଷରେ